ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ରାଜ୍ୟରେ ଅଧିକାଂଶ ବ୍ଲକ ସ୍ତରରେ ଆକୁ ନେଇ ବିକ୍ଷୋଭ ହେଇଛି। 2ରୁ 5 ତାରିଖ ମଧ୍ୟରେ ଜିଲ୍ଲା ସ୍ତରରେ ହେଇଛି। ଆଜି ରାଜ୍ୟ ସ୍ତରରେ ଏଭଳି ଏକ ବିକ୍ଷୋଭର ଆୟୋଜନ କରାଯାଇଛି। 2014 ପୂର୍ବରୁ ଯେତେବେଳେ ଉପା ସରକାର ଥିଲା, ସେତେବେଳେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ଯଥେଷ୍ଟ ବୃଦ୍ଧି ପାଉଥିଲେ ମଧ୍ୟ ସେତେବେଳର ସରକାର, ଉପା ସରକାର, ତୈଳ ଦର ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। କିନ୍ତୁ ଏବେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ଯଥେଷ୍ଟ କମ୍ ଥିଲେ ମଧ୍ୟ ବର୍ତ୍ତମାନର ସରକାର, ଯେଉଁମାନେ ସେତେବେଳେ କହୁଥିଲେ ସରକାରର ଉପା ସରକାର, ଏ ମୋଦି ନିଜେ କହୁଥିଲେ ଏ ସରକାର ଦେଶ ଚଳାଇବାର କ୍ଷମତା ନାହିଁ, ଏବେ 15 ଦିନ ଭିତରେ 11 ଥର ପେଟ୍ରୋଲ ଡିଜେଲ ଦର ବଢ଼ିଲାଣି। ଗ୍ୟାସ୍ ଦର ଉପା ସରକାର ସମୟରେ ଯେଉଁ 470 ଟଙ୍କା ଥିଲା, ଇଏ ପ୍ରାୟ 1040 ଟଙ୍କାରେ ପହଞ୍ଚିଲାଣି, ପାଖାପାଖି ଡବଲ ହେଲାଣି। ତେଣୁ ଏ ସରକାରର ଦେଶ ଚଳାଇବାର କ୍ଷମତା ଅଛି ନା ନାହିଁ ସାଧାରଣ ଲୋକ ଜାଣନ୍ତୁ ଏବଂ ସାଧାରଣ ଲୋକ ଏଥିରେ ହୃଦୟଙ୍ଗମ କରନ୍ତୁ ଯେ ମହଙ୍ଗାଇ ଭାରତକୁ ଡୁବେଇ ସାରିଲାଣି। ଗୋଟେ ପକ୍ଷରେ କର୍ମନିଯୁକ୍ତି ନାହିଁ, ବେକାରୀ ସମସ୍ୟା ବଢ଼ି ଚାଲିଛି, ସେହି ସମୟରେ ଚୁଲି ହାଣ୍ଡିକି ମାଡ଼ ହେଇଛି। ଯେତେବେଳେ ତୈଳ ଦର ବୃଦ୍ଧି ହେଉଛି, ସେତେବେଳେ ସାଧାରଣ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଟ୍ରାନ୍ସପୋର୍ଟେସନ ବୃଦ୍ଧି ହେଉଛି। ତେଣୁ ଏ ବାର୍ତ୍ତା ସାଧାରଣ ଲୋକ ଉପରେ ପହଞ୍ଚିବା ପାଇଁ କଂଗ୍ରେସ ଦଳ ଦାୟିତ୍ୱ ନେଇଛି। କଂଗ୍ରେସ ଦଳ ଆଗାମୀ ଦିନରେ ଏ ବାର୍ତ୍ତା ନ ପହଞ୍ଚିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ବିଶ୍ରାମ ନେବ ନାହିଁ।